ଜୟ ଜଗନ୍ନାଥ। ନମସ୍କାର ଓଡ଼ିଶା। ଆତ୍ମବିଶ୍ୱାସ ଭଳି ଏକ ଗୁରୁତ୍ୱପୂର୍ଣ୍ଣ ଚାପ୍ଟର ସହ ମୁଁ ଚନ୍ଦନ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ ଜଣାଉଛି। ଆତ୍ମବିଶ୍ୱାସ ଏକ ଏମିତିକା ଜିନିଷ, ଯିଏକି ଆମ ଜୀବନର ଗ୍ରାଫକୁ କଣ୍ଟ୍ରୋଲ କରେ। ଆମେ ଯଦି ଆମ ଜୀବନରେ ଘଟିଯାଇଥିବା କିଛି ଘଟଣା ବିଷୟରେ ଚିନ୍ତା କରିବା ବା ଆନାଲିସିସ୍ କରିବା, ଯେଉଁ ସବୁ ବିଷୟରେ ଆମେ ଫେଲୁଅର୍ ହୋଇଛୁ ବା ଆମ ଜୀବନରେ କିଛି ଅସୁବିଧା ହୋଇଛି, ତାହେଲେ ଦେଖିବା ଅଧିକାଂଶ ସମୟ ଆମ ଅସଫଳତାର କାରଣ ଆତ୍ମବିଶ୍ୱାସର ଅଭାବ ହିଁ ହୋଇଥିବ। ଈର୍ଷା, କ୍ରୋଧ, ଆଳସ୍ୟ ଆଉ ଲୋଭ, ଯାହା ଆମମାନଙ୍କ ବିନାଶର ସବୁଠୁ ବଡ଼ କାରଣ, ଏମାନଙ୍କର ଜନ୍ମ ମଧ୍ୟ ଆମ ଆତ୍ମବିଶ୍ୱାସର ଅଭାବରୁ ହିଁ ହୋଇଥାଏ। ଆତ୍ମବିଶ୍ୱାସ ହିଁ ଜୀବନର ସୁଖ ଆଉ ସଫଳତା ପାଇବାର ଚାବି ଅଟେ। କିନ୍ତୁ ଆମେ କ'ଣ ଆତ୍ମବିଶ୍ୱାସର ଅର୍ଥ ବୁଝିଛୁ? ଯେତେବେଳେ କୌଣସି କାମ ଆମ ସାମ୍ନାକୁ ଆସେ, ଆମେ ଭାବୁ ଏ କାମରେ ଆମେ ନିଶ୍ଚୟ ସକ୍ସେସ୍ ହେବୁ, ସଫଳ ହେବୁ। କ'ଣ ଏହା ହେଉଛି ଆତ୍ମବିଶ୍ୱାସ? ଆମ ଛଡ଼ା ଆଉ କେହି ବି ସକ୍ସେସ୍ ହୋଇପାରିବେନି, କ'ଣ ଏହା ହେଉଛି ଆତ୍ମବିଶ୍ୱାସ? ଆଚ୍ଛା, ତାହେଲେ ଆତ୍ମବିଶ୍ୱାସ କ'ଣ ଅହଙ୍କାରର ହିଁ ଅନ୍ୟ ଏକ ରୂପ? କିନ୍ତୁ ଅହଙ୍କାର ତ ସବୁବେଳେ ସଂଘର୍ଷକୁ ଜନ୍ମ ଦିଏ, ତାହେଲେ କ'ଣ ଆତ୍ମବିଶ୍ୱାସ ସଂଘର୍ଷର କାରଣ ଅଟେ? ଯେତେବେଳେ ଆମେ ଭାବୁ ଯେ ଆମେ ନିଶ୍ଚୟ ସଫଳ ହେବୁ, ତାକୁ ଆମେ ଆତ୍ମବିଶ୍ୱାସ ବୋଲି କହୁ। କେଉଁ ଆଧାରରେ ଆମେ ଭାବୁ? ଆମ ଭାବିବାର ବେସ୍ କ'ଣ? ଆମର ଅନୁଭବ ବା ଏକ୍ସପିରିଏନ୍ସ ଆଧାରରେ ନା ଆମେ ପ୍ରାପ୍ତ କରିଥିବା ଜ୍ଞାନ ବା ନଲେଜର ଆଧାରରେ? କିନ୍ତୁ ଅନୁଭବ ବା ଏକ୍ସପିରିଏନ୍ସ ଇଏ ତ ଗତକାଲିର ସତ୍ୟ, ଦ ଟ୍ରୁଥ୍ ଅଫ୍ ପାଷ୍ଟ। ଏହା ଫ୍ୟୁଚରରେ ବି ସତ ହେବ, ଏହା ଆମେ କେମିତି କହିପାରିବା? ଆଉ ରହିଲା ଜ୍ଞାନ। ଜ୍ଞାନର ତ କୌଣସି ସୀମା ହିଁ ନାହିଁ। ତାହେଲେ କେମିତି କହିବା ଆମ ପାଖରେ ଯେତିକି ବି ଜ୍ଞାନ ଅଛି, ତାହା କୌଣସି କାମକୁ ସଫଳ କରିବା ପାଇଁ ଯଥେଷ୍ଟ ବୋଲି? ଅର୍ଥାତ୍ ଆତ୍ମବିଶ୍ୱାସର ଆଧାର ଯଦି ଏକ୍ସପିରିଏନ୍ସ ବା ନଲେଜ ବୋଲି ଆମେ ଭାବୁଛୁ, ତାହେଲେ ସେ ଆଧାର ମିଥ୍ୟା ଅଟେ। ଆତ୍ମବିଶ୍ୱାସର ଆଧାର ଏହା ବି ହୋଇପାରିବନି ଯେ ଆମ ଅପୋଜିଟ୍ରେ ଥିବା ଲୋକର ଶକ୍ତି ନାହିଁ, ତେଣୁ ଆମେ ଜିତିଯିବୁ, ଆମେ ସବୁଠୁ ଶକ୍ତିଶାଳୀ। ଏହା ଆତ୍ମବିଶ୍ୱାସ ନୁହେଁ, ଏହା ଅହଙ୍କାର। ଆଉ ଅହଙ୍କାର ସବୁବେଳେ ଭାଙ୍ଗିଥାଏ। ଏ ସଂସାରରେ ସବୁବେଳେ ବାରମ୍ବାର ପ୍ରମାଣିତ ହୋଇସାରିଛି ଯେ ଆମଠାରୁ ଅଧିକ ଶକ୍ତିଶାଳୀ ଲୋକ କେହି ନା କେହି ଅଛି ବା ଆସିବ। ତାହେଲେ ଆତ୍ମବିଶ୍ୱାସର ମୂଳ ରୂପ କ'ଣ? ଆତ୍ମ ଅର୍ଥାତ୍ ସ୍ୱୟଂ ମୁଁ। ଯେତେବେଳେ ଆମେ ସ୍ୱୟଂ ନିଜ ଉପରେ ବିଶ୍ୱାସ କରୁ, ତାକୁ ଆତ୍ମବିଶ୍ୱାସ ବୋଲି କୁହାଯାଏ। କିନ୍ତୁ ଏଇଠୁ ଗୋଟେ ପ୍ରଶ୍ନ ଆସୁଛି, କ'ଣ ଆମେ ସ୍ୱୟଂକୁ, ନିଜକୁ ଜାଣିଛୁ? କ'ଣ ଆମେ ନିଜକୁ ଚିହ୍ନିଛୁ? ବିଚାର କରନ୍ତୁ, କେତେ ଥର ଆମେ ଏମିତି କିଛି କହିଛୁ ଯାହା ଆମକୁ କହିବା କଥା ନୁହଁ? କେତେ ଥର ଆମେ ପରିଣାମର କଥା ନ ଭାବି ଅନ୍ୟ ଉପରେ ରାଗିଛୁ? କେତେ ଥର ଏମିତି ହୋଇଛି ଯେ ଯାହାକୁ ଆମେ କାଲି ମିତ୍ର ବୋଲି ଭାବୁଥିଲୁ, ଆଜି ତାକୁ ଶତ୍ରୁ ବୋଲି ଭାବିଛୁ? ଯଦି ବାସ୍ତବରେ ଆମେ ନିଜକୁ ଚିହ୍ନିଛୁ, ଆମେ ନିଜକୁ ଜାଣିଛୁ, ତାହେଲେ ଆମର ଡିସିସନ୍ ବାରମ୍ବାର ବଦଳୁଛି କାହିଁକି? ଆଚ୍ଛା, ତାହେଲେ ଆତ୍ମବିଶ୍ୱାସ କ'ଣ? ପ୍ରତ୍ୟେକ ଦିନ ଆମେ ଆଇନାରେ ନିଜ ମୁହଁକୁ ଦେଖୁ। ଆଇନାରେ ଦେଖାଯାଉଥିବା ମୁହଁଟି ହେଉଛି ଆମର, କିନ୍ତୁ ସେ ମୁହଁ ପଛରେ ଥିବା ମନକୁ ଆମେ କ'ଣ ଚିହ୍ନିଛୁ? ଯଦି ଡିପଲି ଚିନ୍ତା କରିବେ, ତାହେଲେ ଜାଣିବେ ଆମ ଭାବନା, ଆମ ବିଚାର, ଆମ ଜ୍ଞାନ ଏସବୁର ପ୍ରତିଫଳନ ଆମେ ନୁହଁ। ଆମେ ଅନ୍ୟମାନଙ୍କ ଧାରଣାର ଫେଣ୍ଟା ଫେଣ୍ଟି ଗୋଟେ କମ୍ବିନେସନ୍। ଆମେ ସେୟା କହୁ ସମାଜ ଆମକୁ ଯାହା କହିବା ପାଇଁ କୁହେ। ଆମେ ସେୟା ଦେଖୁ ଯାହା ସମାଜ ଆମକୁ ଦେଖାଏ। ଆମେ ସେୟା ଶିଖୁ ଯାହା ସମାଜ ଆମକୁ ଶିଖାଏ। ଆମେ ସେମିତି ବଞ୍ଚୁ ଯେମିତି ସମାଜ ବଞ୍ଚେ। ପ୍ରକୃତରେ ଆମର ନିଜର ଭାବନା, ନିଜର ବୁଦ୍ଧି, ନିଜର ବିଚାର ସହ ପରିଚୟ ହିଁ ନାହିଁ। ଫାଇନାଲି କହିଲେ ଆମେ ନିଜକୁ ଜାଣି ହିଁ ନାହୁଁ, ଯେଉଁଥିପାଇଁ ଆମ ପାଖରେ ଅହଙ୍କାର ତ ଅଛି, କିନ୍ତୁ ଆତ୍ମବିଶ୍ୱାସ ନାହିଁ। ପ୍ରକୃତରେ ନିଜକୁ ନିଜ ବୁଦ୍ଧି, ନିଜର ବିଚାର, ନିଜର ଭାବନା ସହ ପରିଚୟ କରାଇବା ଆତ୍ମବିଶ୍ୱାସର ପ୍ରକୃତ ରୂପ ଅଟେ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଉ ଓଡ଼ିଆ ନଥି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।